ଠିକାଦାର ପୋଷୁଛନ୍ତି ନର୍ଲା ବିଧାୟକ ଭୁପିନ୍ଦର ସିଂ। ଠିକା ଦେଇ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି ବିଧାୟକ। ନର୍ଲା ବିଧାୟକ ଭୁପିନ୍ଦର ସିଂ ବିଜେଡିରୁ ବିଧାୟକ ହେବା ପରେ ଦୀର୍ଘ ବର୍ଷ ଧରି ନିର୍ବାଚନ ମଣ୍ଡଳୀରୁ ଉଭାନ ହୋଇଯାଇଥିଲେ। ବିଭିନ୍ନ କାରଣରୁ ବିଧାୟକଙ୍କ ପାଇଁ ବିଜେଡି କର୍ମୀମାନଙ୍କ ସହ ସାଧାରଣ ଲୋକେ ଅସନ୍ତୁଷ୍ଟ ରହୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଶ୍ରୀ ସିଂଙ୍କ ନିକଟତମ ଅନୁଗତମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଶ୍ରୀ ସିଂଙ୍କ ବିରୋଧରେ ଏବେ ଗାଁ ଗାଁରେ ନିଆଁ କୁହୁଳିବାରେ ଲାଗିଥିବା ଦେଖିବାକୁ ମିଳୁଛି। ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅସନ୍ତୁଷ୍ଟ ବ୍ୟକ୍ତି ବିଶେଷଙ୍କୁ ଶ୍ରୀ ସିଂଙ୍କ ନିଜ ସପକ୍ଷରେ ନେବା ପାଇଁ କିଛିଦିନ ହେଲା କର୍ଲାମୁଣ୍ଡା, ମଦନପୁର, ରାମପୁର, ନର୍ଲା ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ଅସନ୍ତୁଷ୍ଟମାନଙ୍କୁ ଏକଜୁଟ କରିବା ସହ ଠାକା ଦେଇ ଅସନ୍ତୁଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଅସନ୍ତୁଷ୍ଟ ଥିବା ଗାଁ ଗାଁରେ ବିଭିନ୍ନ ପ୍ରକଳ୍ପର ଭୂମିପୂଜନ କରି ନିଜ ଅନୁଗତମାନଙ୍କୁ ଠିକା ଦେଉଥିବାରୁ ଏବେ ବିଧାୟକଙ୍କ ପାଣ୍ଠି ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ଦୀର୍ଘ ବର୍ଷ ପରେ ଭୋଟରଙ୍କ ଗହଣରେ କାଁ ଭାଁ ଦେଖାଇ ଦେଇଥିବାରୁ ବିଧାୟକଙ୍କ ଉପରେ ଲୋକେ ଅନେକ ପ୍ରଶ୍ନ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଅତି ଜରୁରୀ ଥିବା କାର୍ଯ୍ୟକୁ ବିଧାୟକ ଏମ୍ଏଲ୍ଏ ଫଣ୍ଡ ଅନୁମୋଦନ ନକରି ନିଜ ଅନୁଗତ ତଥା ଠିକାଦାର ପୋଷା ନୀତିକୁ ଦେଖି ଅନୁମୋଦନ କରୁଥିବାରୁ ଲୋକଙ୍କ ମନରେ ଅସନ୍ତୁଷ୍ଟର ଦାନା ବାନ୍ଧୁଛି। ସେପଟେ ପୁରୁଣା ବିଜେଡି କର୍ମୀଙ୍କୁ ବିଧାୟକ ଅଣଦେଖା କରୁଥିବାରୁ ବିଧାୟକଙ୍କୁ ପୁରୁଣା ବିଜେଡି କର୍ମୀ ମହଲରେ ମଧ୍ୟ ବିରୋଧର ଶିକାର ହେବାକୁ ପଡୁଛି। ଏଥିପ୍ରତି ଓଡ଼ିଶା ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଓ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଯଦି ଏତେ ବିରୋଧର ଶିକାର ହୋଇ ଯଦି ବିଧାୟକ ଶ୍ରୀ ସିଂଙ୍କୁ ବିଜେଡି ଟିକେଟ୍ ଦିଆଯାଏ, ତାହେଲେ ନର୍ଲାରୁ ଏଥର ବିଜେଡି ପରାଜୟ ହେବା ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସ୍ଥାନୀୟ ନେତୃବୃନ୍ଦ ନୂଆ ମୁହଁ ତଥା ସ୍ଥାନୀୟ ନେତାକୁ ଟିକେଟ୍ ଦେଲେ ବିଜେଡି ବୈତରଣୀ ପାର ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି। ଷ୍ଟେଟ୍ କ୍ୟାମ୍ପ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି, ଓଡ଼ିଶା।